ଆଜି 2026 ନୂଆବର୍ଷ ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା କାନ୍ତିପୁର ଆଡ଼ିଆଠାରେ, ଯାହା ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଆମ ସମର୍ଥକମାନେ ଆସି ପହଞ୍ଚିଛନ୍ତି, ଆଶୀର୍ବାଦ କରିଛନ୍ତି, ନବବର୍ଷରେ ସଂକଳ୍ପ ନେଇଛନ୍ତି ଯେ ଦଳକୁ ଆହୁରି ମଜବୁତ କରିବେ, ଶକ୍ତିଶାଳୀ କରିବେ, ସଂଗଠନ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବ। ଯେଉଁ ତ୍ରୁଟି ଗୁଡ଼ିକ ରହିଥିଲା, ଯେଉଁ ଭୁଲ କିଛି ଆମେ କରିଥିଲୁ ଏବଂ କିଛି କୁଚକ୍ରି ଆମ ଦଳ ଭିତରେ ଥାଇ ଯେଉଁ ଦଳକୁ ବିଭାଜିତ କରୁଥିଲେ, ସେ କୁଚକ୍ରି ଆଉ ନାହାନ୍ତି। ଆଜି ଦଳ ସ୍ୱଚ୍ଛ ଅଛି। ଦଳ ନିଶ୍ଚିତ ଭାବରେ ଆଶା ରଖିଛି ଆଗାମୀ ଦିନରେ ବହୁ ଭଲ ଦିନ ଖୁବ୍ ଶୀଘ୍ର ଆମ ଦଳ ପାଇଁ ଆସିବ ଏବଂ ଦଳ ଆହୁରି ଶକ୍ତିଶାଳୀ ହୋଇ ବିଜୁ ଜନତା ଦଳ ଏକ ନମ୍ବର ହେବ, ଏଥିରେ ତିଲେ ହେଲେ ସନ୍ଦେହ ନାହିଁ।
ବନ୍ଧୁ ମିଳନ ନାମରେ ଆଜି ବିଜେଡି କର୍ମୀମାନଙ୍କୁ ଶକ୍ତି ଜୁଟେଇଲା, କଣ କହିବେ?
ଦେଖନ୍ତୁ, ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ନେତା, ତାଙ୍କର ସୁପୁତ୍ର, ବାସୁଦେବପୁରବାସୀଙ୍କର ସୁପୁତ୍ର ସମ୍ମାନୀୟ ବିଷ୍ଣୁବ୍ରତ ରାଉତରାୟଙ୍କ ଡାକରା କ୍ରମେ ଆମେ ସମସ୍ତେ ଏଠି ଆସିକିରି ପହଞ୍ଚିଥିଲୁ। ବାସୁଦେବପୁରବାସୀଙ୍କ ସହିତ ଏକ ସୁଯୋଗ ମିଳିଥିଲା ଭାବର ଆଦାନ ପ୍ରଦାନ କରିବା ପାଇଁ, ସଂଗଠନକୁ ଆହୁରି ମଜବୁତ କରିବା ପାଇଁ। ଆମେ ଏଠି ସମସ୍ତ କର୍ମୀଙ୍କୁ ମନୋବଳ ଦେଇଥିଲୁ ଏବଂ ନିଷ୍ପତ୍ତି ବି ନେଇଥିଲୁ, ସଂକଳ୍ପ ବି ନେଇଥିଲୁ, ଆଗାମୀ ଦିନରେ ଯେତେବେଳେ ସେ ଲୋଡ଼ିବେ ଆମେ ଆସିକି ପହଞ୍ଚିବୁ ଏବଂ ବିଷ୍ଣୁବ୍ରତ ବାବୁ କେମିତି ଏଠି ଆହୁରି ସଂଗଠନ ମଜବୁତ କରିବେ ସେ ଦିଗରେ ପଦକ୍ଷେପ ନେବୁ।
ନାମରେ ବିଜେଡି କର୍ମୀମାନଙ୍କୁ ଆଜି ଶକ୍ତି ପ୍ରଦର୍ଶନ, କଣ କହିବେ?
ନିଶ୍ଚିତ ଭାବେ ଯେତେବେଳେ ଏଠି ଦଳ ଗୋଟେ ନେତା ହାରିଛନ୍ତି, ଆଜି ବନ୍ଧୁ ମିଳନ ତ ପ୍ରତିବର୍ଷ ହୁଏ, କିନ୍ତୁ ଏ ବର୍ଷ ବନ୍ଧୁ ମିଳନରେ କର୍ମୀମାନେ ଟିକେ ଦେଖିଲେ ସମସ୍ତଙ୍କୁ ଆହୁରି ଉତ୍ସାହିତ ହୁଅନ୍ତି। ଆମେ କର୍ମୀମାନେ ଆମକୁ ଦେଖିଲେ ଯେମିତି ଉତ୍ସାହିତ, ଆମେ ନବୀନ ବାବୁଙ୍କୁ ଦେଖିଲେ ସେମିତି ଉତ୍ସାହିତ। ତ ଏଇଟା ଗୋଟେ ପ୍ରୋସେସ ଗୋଟେ, ଏଠି କର୍ମୀମାନଙ୍କୁ ଆମେ ଆହୁରି ଏଠି ଉତ୍ସାହିତ କରିବାକୁ ଆସିଥିଲୁ। ବହୁତ ଭଲ ଲାଗିଲା, ଧନ୍ୟବାଦ।
ବନ୍ଧୁ ମିଳନ ଆଳ ନୁହେଁ, ନୂତନ ବର୍ଷ ଆମର ଭଗବାନ ହଉଛନ୍ତି କର୍ମୀ, ତ ତାଙ୍କ ମନୋବଳ ଦୃଢ କରିବା ପାଇଁ ଇଏ ଗୋଟେ ଛୋଟକାଟିଆ ଆୟୋଜନ କରାଯାଇଥିଲା। ତେଣୁ ଆଜି ଆମେ ସମସ୍ତେ ଏଠିକାର ନେତୃତ୍ୱ ଯିଏ ବିଷ୍ଣୁବ୍ରତ ରାଉତରାୟ ଯିଏ ନେଇଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ତାଙ୍କର ଭାଇ ଭଳି କାନ୍ଧକୁ କାନ୍ଧ ମିଶି ଠିଆ ହବୁ, ସେ ଶପଥ ନେଇକି ଆସିଥିଲୁ। ବହୁତ ଭଲ ଲାଗିଲା ଏବଂ ଆମେ ଆଉ ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଚାହୁଁଛୁ, ସେଇ ଆମର ଯୋଜନା।
ବିଜୁ ଜନତା ଦଳ ଆଜି ବନ୍ଧୁ ମିଳନ ନାମରେ କର୍ମୀମାନଙ୍କୁ ଆଜି ଜୋଶ ଯୋଗାଇଲା, କଣ କହିବେ?
ଦେଖନ୍ତୁ, ଏ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ସହିତ ସିମୁଳିଆ ନିର୍ବାଚନ ମଣ୍ଡଳୀ ଅତି ଅନ୍ତରଙ୍ଗ ସମ୍ପର୍କ। ଏ ନିର୍ବାଚନ ମଣ୍ଡଳୀ ଆମେ ପଡ଼ୋଶୀ। ଇଏ ପରିବାର ସହିତ ଅନ୍ତରଙ୍ଗ ସ୍ୱପ୍ନ ସମ୍ପର୍କ ତିନି ପିଢ଼ିରେ ସ୍ୱର୍ଗତ ନୀଳମଣି ରାଉତରାୟ, ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ଏବଂ ବିଷ୍ଣୁବ୍ରତ ରାଉତରାୟ, ସେହିପରି ସ୍ୱର୍ଗତ କରୁଣାକର ପାଣିଗ୍ରାହୀ, ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ଏବଂ ମୁଁ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଏ ପରିବାର ସବୁବେଳେ ସେବାରେ ବିଶ୍ୱାସ କରୁଛି, ଦାନରେ ବିଶ୍ୱାସ କରୁଛି। ସମସ୍ତଙ୍କ ସହିତ ଯୋଡ଼ି ହେବାର ଆଜି ଯେଉଁ ପ୍ରୟାସ ବନ୍ଧୁ ମିଳନ ମାଧ୍ୟମରେ ନୂଆ ବର୍ଷରେ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ନିମନ୍ତ୍ରଣ କରିଥିବାରୁ ଏବଂ ଆମେ ବିଭିନ୍ନ ବର୍ଗର ଲୋକଙ୍କୁ ଉତ୍ସାହିତ କରିଲୁ, ନ୍ୟାୟ ଆଉ ସତ୍ୟ ପାଇଁ ସଂଗ୍ରାମ ଜାରି ରଖିବା।
ଶକ୍ତି ପ୍ରଦର୍ଶନ ନୁହେଁ, ଏ ହେଲା ସଂଗଠନ ଯେ ଦୀର୍ଘ ଦଶନ୍ଧି ଧରି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ମୋର ମା ବାପାମାନେ, ଗୁରୁଜନ, ଯୁବକ, ଛାତ୍ର, ଚାଷୀ ସମସ୍ତେ ଯେ ବିଜୁ ଜନତା ଦଳକୁ ଭଲ ପାଆନ୍ତି ଏବଂ ଜିତୁ ବାବୁଙ୍କୁ ମଧ୍ୟ ଭଲ ପାଆନ୍ତି। ଦୀର୍ଘ ଦିନ ଧରି, 3 ଦଶନ୍ଧି ଧରି ଯାହାକି ଯେ ଜିତୁ ବାବୁଙ୍କ ସଂଗଠନଟାକୁ ଆଜି ପ୍ରଦର୍ଶନ କରାଗଲା। ହାରିବା ରାଜନୀତିରେ ଏକ ବଡ଼ କଥା ନୁହଁ, କିନ୍ତୁ ସଂଗଠିତ ରଖିବା ସେଇଟା ବଡ଼ କଥା। ଯେ ସମସ୍ତଙ୍କୁ ଚାଷୀ ଭାଇମାନଙ୍କଠୁ ଆରମ୍ଭ କରି ଯୁବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଗୋଟେ ଏକଜୁଟ କରି ରୁଣ୍ଡୀଭୂତ କରି ରଖିବା ସେଇଟା ବଡ଼ କଥା। ଆଜି ଏଇ ଇଂରାଜୀ ନବବର୍ଷରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଜିତୁବାବୁ ମଧ୍ୟ ଏବଂ ସମଗ୍ର ବରିଷ୍ଠ ନେତୃତ୍ୱ ମଣ୍ଡଳୀ ମଧ୍ୟ ଆସି ଯେ ଆମ ଗହଣରେ ପହଞ୍ଚି ଆମକୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ସମସ୍ତ ବାସୁଦେବପୁରର ଜନସାଧାରଣଙ୍କୁ, ବିଜୁ ଜନତା ଦଳର କର୍ମୀ ଭାଇ ଓ ଭଉଣୀମାନଙ୍କୁ ମୁଁ ମୋ ତରଫରୁ ଅଭିନନ୍ଦନ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଛି ଯେ ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ବିଜେଡ଼ି।